ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜି ପୁରୀରୁ। ସବୁଦିନ ପରି ମୋ ନିତ୍ୟକର୍ମ ସାରି ବାହାରି ଆସିଥିଲି ପୁରୀ ମୋ ଡ୍ୟୁଟି ପାଇଁ। ଡ୍ୟୁଟି ସରିଲା ପରେ ଯେହେତୁ ସ୍ୱାମୀ ଆଜି ଡିସିଓ ଥିଲେ, ତ ଲଞ୍ଚ ସେ ଘରକୁ ଖାଇବାକୁ ଆସିପାରିବେନି। ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ ଲଞ୍ଚ ବନେଇଦେବି ଆଉ ତାଙ୍କୁ ନେଇକି ତାଙ୍କ ଥାନାରେ ଦେଇ ଆସିବି। ଯାହା ଯାହା ଆଜି ମୁଁ ଲଞ୍ଚ ବନେଇଥାନ୍ତି, ମୋ ମମି ସେସବୁ ଜିନିଷ ମୋ ବ୍ୟାଗରେ ପୂର୍ବଦିନ ରାତିରୁ ରଖିଦେଇଥିଲା। ଆଜି ଆମର ଲଞ୍ଚରେ ଥିଲା ଭାତ, ମିକ୍ସ ତଡ଼କା। ଯେହେତୁ ମୁଁ ତାଙ୍କ ପାଇଁ ଏକାଥର ରାତି ପାଇଁ ବି ଖାଇବା ବନେଇକି ଦେଇ ଆସିବି, ସେଥିପାଇଁ ରୁଟି ବି ବନେଇ ଦେଇଥିଲି। ଆଉ ମସରୁମ୍ ପାଇଁ ଏଇଠି ମସରୁମକୁ ଭଲସେ ଧୁଆଧୁଇ କରି ଟିକେ ଭାଜି ଦଉଛି। ତାପରେ ଆମର ପିଙ୍କି ହାତ ତିଆରି ମସରୁମ୍ କଡ଼ାଇ ମସଲା ରେଡ଼ି ହେଇଯାଇଥିଲା। ଖାଇବା ସବୁ ପ୍ୟାକ୍ କରି ମୁଁ ରେଡ଼ି ହେଇକି ବାହାରିଗଲି ତାଙ୍କୁ ଥାନାରେ ଖାଇବା ଦେଇ ଆସିବା ପାଇଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ନୂଆ ନୂଆ ସବସ୍କ୍ରାଇବର ହେଇଛନ୍ତି, ତାଙ୍କୁ ଏସବୁ ଜିନିଷ ବହୁତ ହି ଅଡ଼ୁଆ ଲାଗୁଥିବ। ଆରେ, ଇଏ କେତେବେଳେ ଭୁବନେଶ୍ୱରରେ ଆଉ କେତେବେଳେ ପୁରୀରେ, ଆମେ ତ ଏ କଥା କିଛି ବି ବୁଝିପାରୁନୁ। ଧୀରେ ଧୀରେ ଆମମାନଙ୍କ ସହିତ ଆଗକୁ ବଢ଼ନ୍ତୁ, ଆପଣ ସବୁ ଆମ ଦୁଃଖ କଷ୍ଟ ବୁଝିଯିବେ। 15ରୁ 20 ମିନିଟ୍ ରେଲୱେ କ୍ରସିଂ ପାଖରେ ଛିଡ଼ା ହେଇସାରିଲା ପରେ ମୁଁ ଆସି ପହଞ୍ଚିଗଲି ମୋ ସ୍ୱାମୀଙ୍କ ଥାନାରେ। ଯେହେତୁ ସିଏ ଆଜି ଡିସିଓ, ସିଏ ତ କୁଆଡ଼େ ବି ଥାନାରୁ ହଲି ପାରିବେନି। ତ ମୁଁ କହିଲି, ଫିକର not, ମୁଁ ଅଛି ନା, ତମକୁ ଘର ତିଆରି ଖାଇବା ନେଇକି ତମ ଥାନାରେ ପହଞ୍ଚେଇ ଦେବି। ଆମ ଜାନକୀ ମାମାକୁ ଆମେ ଦୁଇ ଜଣ ବହୁତ ମିସ୍ କଲୁ ଆଉ ତା ସହିତ ଟିକେ କଥା ବି ହେଇଗଲୁ ଫୋନରେ। ତା ବାବାଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଆସି ଘରେ ମୋର ଲଞ୍ଚ କରିନେଲି। ତାପରେ ଇଭିନିଂ ଡ୍ୟୁଟି ବାହାରିଲା ବେଳକୁ ହଉଥିଲା ପୁରା ଜୋରଦାର ବର୍ଷା। ବର୍ଷାକୁ ଦେଖି ମୋତେ ଲାଗୁଥିଲା, ଆଜି ମୁଁ ଡ୍ୟୁଟି ଯାଇପାରିବି ତ, ଆଉ ଡ୍ୟୁଟି ସାରିକି ମୋ ଜାନକୀ ମାମା ପାଖକୁ ମୁଁ ଫେରି ପାରିବି ତ? ମୁଁ ସେସବୁ ଭାବିକି ମୋତେ ଲାଗୁଥିଲା ଭାରି ଟେନସନ୍। ବର୍ଷାକୁ ନ କରିକି ଖାତିର ମୁଁ ଆସି ପହଞ୍ଚି ଯାଇଥିଲି ମୋ କର୍ମକ୍ଷେତ୍ରରେ। ଆଉ ସନ୍ଧ୍ୟାରେ ଡ୍ୟୁଟି ସରିଲା ପରେ ଜଗାକୁ କରି ଦର୍ଶନ ଗୃହକୁ କରୁଥିଲି ମୁଁ ଗମନ। ଜଗାକୁ ଦେଖି ସାରିଲା ପରେ ଓହୋ, କି ଶାନ୍ତି, ମନ ପୁରା ପୁରିଗଲା। ବହୁତ ଦିନରୁ ଆଶା ଥିବା ବସ୍ରେ ମୋତେ ମିଳିଯାଇଥିଲା ଗୋଟେ ସିଟ୍, ସିଏ ପୁଣି ୱିଣ୍ଡୋ ବାଲା। ଏଇ ଭିତରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଭୁବନେଶ୍ୱରରେ। ଦେଖି ନୟାପଲ୍ଲୀର ସୁନ୍ଦର ତୋରଣ। ଗାଡ଼ିଟି ମୋତେ ଡ୍ରପ୍ କରିଦେଇଥିଲା ଆଣି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ମୁଁ ପହଞ୍ଚିବା ପୂର୍ବରୁ ମୋ ବାପା ମୋ ପାଇଁ ଅଲରେଡ଼ି ଆସି ଅପେକ୍ଷା କରିଥିଲେ। ରାତି ହେଲାଣି, ଝିଅଟା ମୋର କେମିତି ଏକା ଆସିବ? ଗୋଟେ ଝିଅର ସବୁଠୁ ବଡ଼ ସପୋର୍ଟର କିଏ? ତା ବାପା ମା। ତାପରେ ମୁଁ ଗୁନୁକୁ ଦେଖିଲା ପରେ ଫାଷ୍ଟ ତ ମୋ ଗୁନୁର ରିଆକ୍ସନ୍ ଥିଲା କିଛି ଏମିତି, ମୋତେ ଦେଖିକି ନୁହଁ ମ, ତା ଅଜାକୁ ଦେଖିକି। ତାପରେ 2 ସେକେଣ୍ଡ ପରେ ଜାଣିପାରିଲା ମୋ ମାମା ଆସିଗଲାଣି। ଆଉ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ମୋ ଗୁନୁ ମାମା ନାହାନ୍ତି କେମିତି ଜଲ୍ଦି ଜଲ୍ଦି ମୋ ପାଖକୁ ଆଣ୍ଠେଇକି ପଳେଇ ଆସିଛି। ସକାଳ 5ଟାରୁ ଯାଇଥିବା ଗୁନୁର ମାମାଟି ଘରେ ଆସି ପହଞ୍ଚୁ ପହଞ୍ଚୁ ହେଇଗଲା ସମୟ 9:30। Life is not same for everyone. ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।